ଷ୍ଟିଲ୍ ଫଟୋଗ୍ରାଫ ଆସିଛି। ସେ ଫଟୋଗ୍ରାଫଟା ଯେଉଁଟା ସେ କହୁଛି, ଯେଉଁ ଲୋକଟା ଗୋବର୍ଦ୍ଧନ ଯିଏ ତାକୁ ଉଠେଇଛି ବୋଲି କହୁଛି, ସେ କ୍ଲେମ୍ କରୁଛି ଯେ that photograph was taken at 8 PM, but ସେଇଟା ଦିନ ବେଳାର ଫଟୋଟା। ଆଉ ତାର ସାଥୀମାନେ ଯେଉଁମାନେ କହୁଛନ୍ତି, ସେ ମେଣ୍ଟାଲି ଟିକେ ଆବରେଟେଡ୍ ଅଛି, ସେଥିପାଇଁ ସେ ନ୍ୟୁଜ୍ଟା ହୁଏତ ଫେକ୍ ହେଇପାରେ। ବଟ୍ ଷ୍ଟିଲ୍ ଆମେ ତାକୁ we are taking it seriously। ବର୍ତ୍ତମାନ ଆମେ ଟାଇଗରର ଯଦି କିଛି ବି ଏଭିଡେନ୍ସ ଥିବ, ତାକୁ ଆମେ ସର୍ଚ୍ଚ ଆଉଟ୍ କରୁଛୁ। ଆମର ସବୁ ୱାଟର ହୋଲ୍ରେ ଆମେ ଯାହା ଆମର କରିବା କଥା, କେମିତି ତାକୁ ମନିଟର କରିବା କଥା କରୁଛୁ। ଲୋକମାନଙ୍କୁ ମୁଁ ଖାଲି ଗୋଟେ ଜିନିଷ ଅନୁରୋଧ କରିବି ଆପଣମାନଙ୍କ ଥ୍ରୁ ଯେ ସେମାନେ କିଛି ଧୈର୍ଯ୍ୟହରା ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି, କାହିଁକିନା ଯଦି ବି ଟାଇଗର ଥିବ, ତାହେଲେ ବି ଆମେ ତାକୁ ଟ୍ରେସ୍ ଆଉଟ୍ କଲେ it can be managed।
ଯେହେତୁ ମାସେ ତଳର କହୁଛନ୍ତି, ଏଇଟା କେମିତି ଟ୍ରେସ୍ ଆଉଟ୍ କରାଯିବ?
ଯଦି ମାସେ ତଳେ ଥିବ ବି, ଏଇଠି ଥିବ, ସେ ଯଦି ଥିବ। ଆଉ ତାପରେ ଆମେ ବି ଆମର ଯେଉଁ ନିୟର ବାଇ ଡିଏଫଓ ମାନଙ୍କ ସାଙ୍ଗରେ ମୁଁ କଥା ହେଇସାରିଲିଣି ବି, ସେମାନଙ୍କ ପାଖରେ ବି କିଛି ଏଭିଡେନ୍ସ ନାହିଁ, ବଟ୍ ସେମାନେ ବି ବର୍ତ୍ତମାନ ବିଜି ଅଛନ୍ତି। ଯଦି କୌଣସି ଡିଭିଜନରେ ବି ଟାଇଗର କିଛି ଟ୍ରେସ୍ ମିଳିବ, ତାହେଲେ ଆମେ ତାକୁ ଡେଫିନେଟଲି ଆମର କଣ୍ଟ୍ରୋଲରେ ଆଣିବୁ।